ବର୍ଷା ଗାଏବ, ଚିନ୍ତାରେ ଚାଷୀ। ବର୍ଷା ବଦଳରେ ଏବେ ଟାଇଁ ଟାଇଁ ଖରା। ଆଉ 2-4 ଦିନ ଏମିତି ଖରା ହେଲେ ତଳି ସବୁ ଝାଉଁଳିଯିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏବେ ସେମିତି ବିଶେଷ ବର୍ଷା ନଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ ସକ୍ରିୟ କରାଉଥିବା ମନସୁନ୍ ଟ୍ରଫ୍ ଉତ୍ତରକୁ ଘୁଞ୍ଚି ଯାଇଛି। ଏପଟେ ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପୁଣି 23 କିମ୍ବା 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧିବ। ଏହା ପ୍ରଭାବରେ 12 ଓ 13ରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ, କାହିଁକି ନା ବର୍ଷା ଅଭାବରୁ ତଳି ବର୍ତ୍ତମାନ ଝାଉଁଳିବାକୁ ବସିଲାଣି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଚାଷୀମାନେ?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ବର୍ଷା ବର୍ତ୍ତମାନ ଗାୟବ ଏବଂ ଉପରେ ଦେଖିବାକୁ ଯଦି ଆମେ ଦେଖିବା ତାହେଲେ ଟାଏଁ ଟାଏଁ ଖରା। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ନରସିଂହପୁର ମୌଜାରେ। ମୁଁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁ ଗୋଟେ ଚାଷ ଜମିରେ ଆମେ ଅଛୁ ଏବଂ କିଛି ଚାଷୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ସେ ସିଧାସଳଖ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଚାଷ ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି ଏବଂ ଶୁଖିଲା ପଡ଼ିଛି। ଯେଉଁ ସମୟରେ ଯେତିକି ଆବଶ୍ୟକ ପରିମାଣର ବର୍ଷା ହେବା କଥା ତାହା ହୋଇପାରି ନାହିଁ। ନିହାତି ଭାବରେ ଯେତେବେଳେ ଚାଷୀ କୂଳ ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, କୋଉଠି ନା କୋଉଠି ସେମାନେ ନିହାତି ଭାବରେ ଚିନ୍ତାରେ ପଡ଼ିଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି କିଛି ଚାଷୀ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଚାଷ କାର୍ଯ୍ୟ ଚାଲିଛି, କେତେ ବର୍ତ୍ତମାନ ଆଗେଇଛି ନା କେତେ ପ୍ରଭାବିତ ହେଇଛନ୍ତି ଆପଣ?
ଜମା ତ ମୂଳରୁ ବନ୍ଦ, ପାଣି ଅଭାବରୁ, ଆଉ ବର୍ଷା ନାହିଁ, ପାଣି ଅଭାବ। ଗାଡ଼ିଆ ପୋଖରୀ ବି ଆମର ଏପର୍ଯ୍ୟନ୍ତ ପୁରି ନାହିଁ ବର୍ଷା ଅଭାବରୁ, ଆଉ ବି କେନାଲ ପାଣି ବି ଆସୁନି।
ନିଶ୍ଚିତ ଭାବରେ ଆଉ ଜଣେ ଚାଷୀ ଅଛନ୍ତି। ଆପଣ ଯେଉଁ ବର୍ତ୍ତମାନ ତଳି ରୁଆଯିବା କଥା, କେତେ ବାଟ ଆଗେଇଛି?
ତଳି ଟୋଟାଲି ବର୍ଷା ନାହିଁ, 3 ମାସ ହେଲା। ଆମର ବର୍ତ୍ତମାନ ଶୁଖିଲା ଜମି ପଡ଼ିଛି, ତଳି ବି ବୁଢ଼ା ହେଇଗଲାଣି, ଦେଢ଼ ମାସ ତଳି ହେଇଗଲାଣି, ରୁଆ ହେବା ସମ୍ଭବ ହେଇପାରୁନି। ଆଉ
ଏବେ ଚାଷ କାର୍ଯ୍ୟ କ'ଣ?
ଚାଷ କାର୍ଯ୍ୟ ବର୍ତ୍ତମାନ ପଡ଼ିଆ ପଡ଼ିଛି ଆଉ ସବୁ ଶୁଖିଲା।
ନିହାତି ଭାବରେ ଚାଷୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଚାଷ ଜମି ବର୍ତ୍ତମାନ ଶୁଖିଲା ପଡ଼ିଆ ପଡ଼ିଛି। ଆମ ସହିତ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲେ ହାଇଲେଭେଲ କେନାଲ, ଯେଉଁ ସମୟରେ କି ବର୍ତ୍ତମାନ ପାଣି ଆସିବା କଥା, ଯେଉଁଥିରେ କି ବର୍ଷା ନହେଲେ ବି ଚାଷୀ କୂଳ କେନାଲ ପାଣି ମାଧ୍ୟମରେ ନିଜ ଚାଷ କାର୍ଯ୍ୟ ଆଗେଇଥାନ୍ତେ, ତା ମଧ୍ୟ ବର୍ତ୍ତମାନ ଶୁଖିଲା ପଡ଼ିଛି। ଆମ ସହିତ ଜଣେ କୃଷକ ନେତା ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଧର୍ମଶାଳା ଯେଉଁ ବର୍ତ୍ତମାନ ଏ ଯେଉଁ ଚାଷୀ କୂଳ ଚିନ୍ତାରେ ଅଛନ୍ତି ନିଅଣ୍ଟିଆ ବର୍ଷାକୁ ନେଇକି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଚାଷୀ ବର୍ଷା ନାହିଁ। ଯେତିକି ବର୍ଷା ହେଉଛି, ଚାଷ କାମ କରିବାକୁ ସଫିସିଏଣ୍ଟ ପାଣି ନାହିଁ। ଆମର ଚାଷୀମାନେ ଅଗଷ୍ଟ ଫାଷ୍ଟ ସପ୍ତାହ ସୁଦ୍ଧା ଚାଷ କାମ ଓଭର କରନ୍ତି। ଏ ବର୍ଷ ଚାଷ କାମ ଓଭର ହେଇପାରୁନି। କେନାଲରେ ଦୀର୍ଘ ଦିନ ହେଲା ପାଣି ନାହିଁ, କେହି ବି ବୁଝିବାର ନାହିଁ। ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ତା କଡ଼ରେ କାଢ଼ା କେନାଲ ଅଛି ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ ଏ ପାଣି ଅଭାବରୁ ଚାଷୀମାନେ ହା ହତାଶ ଘରେ ବସିଛନ୍ତି। କାଁ ଭାଁ ଚାଷୀ ଏ ବର୍ଷା ପାଣିକୁ ଖାଲ ଖଣ୍ଡ ଖଣ୍ଡ ଥିଲା, ସେଇଆକୁ ତଳି ଉପରେ ରୁଆପୋତା କରୁଛନ୍ତି। ପୋଖରୀରେ ପାଣି ନାହିଁ। ବର୍ତ୍ତମାନ ମିନିମମ୍ 6 ଫୁଟ ପାଣି ନହେଲେ ପୋଖରୀ ଆଡ଼ିଆରେ ବିଲ ଚାଷ ଜମିକି ପାଣି ଆସିବ ନାହିଁ। ତେଣୁ ସରକାରଙ୍କର କିଛି ହୋଲ ନାହିଁ କି ଡୋଲ ନାହିଁ, ତାଙ୍କ ବ୍ୟବସ୍ଥା ନାହିଁ। 14 ନମ୍ବର କେନାଲ ତ ଆପଣ ନିଜେ ଦେଖୁଥିଲେ, ମୁଁ ବି ବୁଲିକି ଦେଖୁଥିଲି, ପାଣି ଏପର୍ଯ୍ୟନ୍ତ ନାହିଁ। ଆଜି ଅଗଷ୍ଟ ମାସ ସରିବା ସରିଗଲାଣି, କେନାଲରେ ପାଣି ନାହିଁ। ଯଦି ଆଉ ଦିନେ 2 ଦିନ ଭିତରେ ପାଣି ନ ଆସେ, ତାହେଲେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯିବ।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ ଯେଉଁଭଳି ଭାବରେ ଅଗଷ୍ଟ ମାସ ଶେଷ ସପ୍ତାହ ବା ଆସି ବସିବାକୁ ହେଲାଣି, କିନ୍ତୁ ବର୍ତ୍ତମାନ କେନାଲରେ ପାଣି ନାହିଁ, ଉପରେ ମଧ୍ୟ ପାଣି ନାହିଁ, ଯେଉଁଥିପାଇଁ କି ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଇ ସମୟରେ ଯେତିକି ଚାଷ କାର୍ଯ୍ୟ ଆଗେଇବା କଥା, କୋଉଠି ନା କୋଉଠି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି ଏବଂ ଚାଷୀ କୂଳ ଚିନ୍ତାରେ ଅଛନ୍ତି। ଦୀପ୍ତି।
ବିଲକୁଲ, ଚାଷୀ କୂଳ ଚିନ୍ତାରେ ଅଛନ୍ତି। ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ବର୍ଷାର ଅଭାବ କାରଣରୁ, ଯେଉଁ ଏଲ୍ ନିନୋ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।